ଦିନେ ଗୋଟିଏ ସିଂହ ଖୁବ୍ ହାଲିଆ ହୋଇ ତା ଗୁମ୍ଫାରେ ବିଶ୍ରାମ ନେଉଥିଲା। ସେହି ଗୁମ୍ଫା ପାଖରେ ମୂଷାଟିଏ ଗାତ କରି ରହୁଥିଲା। ସେ ଦେଖିଲା ସିଂହଟି ତଳେ ଶୋଇଛି। ସେ ତା ଦେହରେ ଚଢ଼ିଗଲା, ତା ନାକ ପାଖରେ ପହଞ୍ଚି ତା ନିଶକୁ ଟାଣିଦେଲା। ଏହି ଗୋଳମାଳରେ ସିଂହ ଉଠି ପଡ଼ିଲା ଆଉ ରାଗରେ ତା ପଞ୍ଝାରେ ମୂଷାକୁ ଧରିଲା। ସିଂହ ରାଗରେ ଗର୍ଜନ କରି ମୂଷାକୁ କହିଲା, ତୋର ତ ଏତେ ସାହସ, ମୋ ଦେହରେ ଉଠି ଯାଉଛୁ, ମୋର ନିଶକୁ ଟାଣି ଦେଉଛୁ। ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ମାରିଦେବି। ମୁଁ ଦେଖୁଛି ମୋତେ ସବୁଦିନ ହଇରାଣ କରୁଛୁ, ମୁଁ ତୋତେ ଆଜି ଛାଡ଼ିବିନି। ଏହା ଶୁଣି ମୂଷା ଡରିଗଲା ଆଉ କ୍ଷମା ମାଗିଲା। କହିଲା, ମୁଁ ଭବିଷ୍ୟତରେ ଆଉ କେବେ ଏମିତି କରିବି ନାହିଁ। ମୁଁ ତମକୁ ଆଉ କେବେ ହଇରାଣ କରିବି ନାହିଁ। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ତୁମର ଏହି କ୍ଷମା କେବେ ଭୁଲିବିନି। ସମୟ ଆସିଲେ ମୁଁ ତୁମକୁ ସାହାଯ୍ୟ କରିବି। ସିଂହ ଏକଥା ଶୁଣି ହସିଲା। ଆରେ, ତୁ ତ ଛୋଟଟା, ତୁ କ'ଣ ମୋତେ ସାହାଯ୍ୟ କରିବୁ? ମୋଠୁ ବଞ୍ଚିବା ପାଇଁ ତୁ ଏମିତି ମିଛ କହୁଛୁ। ହଉ ଛାଡ଼ ସେ କଥା, ମୁଁ ବି ବା ମାରିକି ତତେ କ'ଣ କରିବି? ଏଇ ଛୋଟିଆଟାକୁ ଖାଇକି କ'ଣ କରିବି? ଯା, ମୁଁ ତତେ ଆଜି ମୁକ୍ତ କଲି, କିନ୍ତୁ ଖବରଦାର, ଆଉ କେବେ ଯେମିତି ମୋତେ ହଇରାଣ ନ କରୁ। ଦିନକର ଘଟଣା। ଜଙ୍ଗଲରେ ଶିକାରୀମାନଙ୍କ ଦ୍ୱାରା ବିଛା ଯାଇଥିବା ଜାଲରେ ସିଂହଟି ଛନ୍ଦି ହୋଇଗଲା। ଏଥିରୁ ମୁକ୍ତ ହେବାରେ ଅସମର୍ଥ ହେଲା। ରାଗରେ ଗର୍ଜନ କରିବାକୁ ଲାଗିଲା। ଛୋଟିଆ ମୂଷାଟି ଏହି ଗର୍ଜନ ଶୁଣିପାରିଲା। ସେ ସେଠାକୁ ଆସିଲା ଆଉ ସେଠାରେ ଆସି ଦେଖିଲା ତ ସିଂହଟି ଶିକାରୀଙ୍କ ଜାଲରେ ଛନ୍ଦି ହୋଇଯାଇଛି। ଏହାପରେ ସିଂହକୁ କହିଲା, ସିଂହ ଭାଇ, ତମେ ବ୍ୟସ୍ତ ହୁଅ ନାହିଁ। ମୁଁ କହିଥିଲି ନା, ତମେ ବିପଦରେ ପଡ଼ିଲେ ମୁଁ ଦିନେ ନା ଦିନେ ତମ କାମରେ ଆସିବି। ଆଜି ମୁଁ ତମକୁ ସାହାଯ୍ୟ କରିବି। ଏମିତି କହି ଛୋଟିଆ ମୂଷାଟି ସିଂହ ଉପରେ ଉଠିଗଲା ଆଉ ତାର ମୁନିଆ ଦାନ୍ତରେ ଜାଲଟିକୁ କାଟିବାକୁ ଲାଗିଲା। ସିଂହ ଏହା ଶୁଣି ଖୁବ୍ ଖୁସି ହେଲା। ଏହାପରେ ଛୋଟିଆ ମୂଷାଟି ସବୁ ଜାଲକୁ କାଟିଦେଲା। ସିଂହ ସେଠାରୁ ବାହାରି ଆସିଲା। ସିଂହଟି ମୂଷାର ଏପରି ସାହାଯ୍ୟ ଦେଖି ବହୁତ ଆନନ୍ଦିତ ହେଲା ଆଉ ତାକୁ ଧନ୍ୟବାଦ ଜଣାଇଲା ଆଉ କହିଲା, ତୁ ଆକାରରେ ଛୋଟ ହେଇପାରୁ, କିନ୍ତୁ ତୋର ସାହାଯ୍ୟ ବଡ଼। ତୁ ମହାନ। ଆଜିଠାରୁ ଆମେ ଦୁହେଁ ପ୍ରିୟ ବନ୍ଧୁ। ତେବେ ସାଙ୍ଗମାନେ, ଏହି ଗପରୁ ଆମେ ଶିଖିବାକୁ ପାଇଲେ ଯେ ଆମର ଆକାର ଯାହା ବି ହେଇଥାଉ ନା କାହିଁକି, ଆମର କର୍ମ କଥା କହିବା ଉଚିତ। କର୍ମ ହିଁ ସବୁଠାରୁ ବଡ଼ ହୋଇଥାଏ।